ବର୍ତ୍ତମାନର କିଛି ବଡ଼ ଖବର ସହିତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। କଟକ ଏସ୍ସିବିରୁ କୋରୋନା ସନ୍ଦିଗ୍ଧ ଚମ୍ପଟ ମାରିବା ଘଟଣା। ଭୁବନେଶ୍ୱରରୁ ଠାବ ହେଲେ ଆୟରଲାଣ୍ଡ ନାଗରିକ। ସେ ଭୁବନେଶ୍ୱରର ଏକ ହୋଟେଲରେ ଥିବା ଜଣାପଡ଼ିଛି। ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସନ୍ଦିଗ୍ଧଙ୍କୁ ପିପି କିଟ୍ ପିନ୍ଧି ଉଦ୍ଧାର କରାଯିବ। ଗତକାଲି ସନ୍ଧ୍ୟାରୁ ସନ୍ଦିଗ୍ଧଙ୍କର ପତ୍ତା ମିଳୁନଥିଲା। ଏନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଥିଲା। ଆୟରଲାଣ୍ଡର ଏହି ବ୍ୟକ୍ତି ଜଣଙ୍କ ଗତକାଲି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ଯାଞ୍ଚ ବେଳେ ସେ କରୋନାରେ ସଂକ୍ରମିତ ଥିବା ସନ୍ଦେହ କରି ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଗତକାଲି ସନ୍ଧ୍ୟାରୁ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ଏସ୍ସିବି କର୍ତ୍ତୃପକ୍ଷ ମଙ୍ଗଳାବାଗ ଥାନାରେ ଏତଲା ଦେବା ସହିତ ସବୁ ହୋଟେଲକୁ ଆଲର୍ଟ କରାଯାଇଛି। ଏହାପରେ ଆଜି ତାଙ୍କୁ ଭୁବନେଶ୍ୱର ଏକ ହୋଟେଲରୁ ଠାବ କରାଯାଇଛି। ସମ୍ପର୍କରେ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, କଟକରୁ ଗାୟବ, ଭୁବନେଶ୍ୱରରୁ ଠାବ।
ନିହାତି ଏବେ ଦେଖନ୍ତୁ ଜାଗୃତି, ଯେଉଁଭଳି ଭାବରେ ସେ ତାଙ୍କୁ ଠାବ କରାଗଲା, ଏବେ ସବୁଠୁ ବଡ କଥା ରହିଛି କିଭଳି ଭାବେ ତାଙ୍କୁ ବୁଝାସୁଝା କରିକି ଏସ୍ସିବିର କରୋନା ୱାର୍ଡକୁ ଅଣାଯିବ। କାରଣ ଯାହା ଡାକ୍ତର ଭୁବନାନନ୍ଦ ମହାରଣା ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କ କହିବା ମୁତାବକ ଯୋଉ ଟିମ୍ ଉଦ୍ଧାର କରିବାକୁ ଯିବ ବା ରେସ୍କ୍ୟୁ କରିବାକୁ ଯିବ, ସେ ପିପି କିଟ୍ ପରିଧାନ କରିକି ଯିବ ଏବଂ ସମ୍ପୃକ୍ତ ସନ୍ଦିଗ୍ଧ ଆୟାରଲାଣ୍ଡ ବାସିନ୍ଦା ମଧ୍ୟ ପିପି କିଟ୍ ପିନ୍ଧାଯିବ। କିନ୍ତୁ ତା ପୂର୍ବରୁ କାଉନସିଲିଂର ଆବଶ୍ୟକତା ରହିଛି, ତାଙ୍କୁ ବୁଝେଇବାର ଆବଶ୍ୟକତା ରହିଛି ବାସ୍ତବିକ ହସ୍ପିଟାଲାଇଜ ହେବା ତାଙ୍କ ପାଇଁ ଏବଂ ସମାଜ ପାଇଁ ବା ସୋସାଇଟି ପାଇଁ କେତେ ଦରକାର। କିନ୍ତୁ ଯଦି ତାପରେ ହିଁ ତାଙ୍କୁ ବୁଝାସୁଝା କରିବା ପରେ ହିଁ ତାଙ୍କୁ ପିପି କିଟ୍ ପିନ୍ଧାଇ ଯେମିତି ରହିଛି, ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ମୁତାବକ ହିଁ ତାଙ୍କୁ ଏସ୍ସିବିର କରୋନା ୱାର୍ଡକୁ ଅଣାଯିବ। କିନ୍ତୁ ଇଏ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କାରଣ ଏସ୍ସିବି ମେଡିକାଲର ପକ୍ଷରୁ ଯାହା କୁହାଯାଇଛି ଯେ ତାଙ୍କୁ ଠାବ କରାଯାଇଥିବା ନେଇକି ପୋଲିସ ପକ୍ଷରୁ ତାଙ୍କୁ ସୂଚନା ଦିଆଯାଇ ସତ, କିନ୍ତୁ ଏପର୍ଯ୍ୟନ୍ତ ପ୍ରୋସେସ ଆରମ୍ଭ ହୋଇପାରି ନାହିଁ। ତେଣୁ ଅନୁମାନ କରାଯାଉଛି ହୁଏତ କ୍ୟାପିଟାଲ ହସ୍ପିଟାଲରୁ ଗୋଟେ ଟିମ୍ ଯାଇ ତାଙ୍କୁ ପିପି କିଟ୍ ପିନ୍ଧାଇ କାଉନସିଲିଂ କରି ପିପି କିଟ୍ ପିନ୍ଧାଇ ଏଠି ଏସ୍ସିବି କୁ ଆଣିବ। ଅନ୍ୟପକ୍ଷେ ଏସ୍ସିବିର ମଧ୍ୟ ଏଠି ଗୋଟେ ଟିମ୍ ଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡିନାହିଁ ବାସ୍ତବିକ କୋଉ ମେଡିକାଲରୁ।
ନଭେଶ, କାଲି ବ୍ୟକ୍ତି ଜଣଙ୍କୁ ଏସ୍ସିବି କୁ ନିଆଯାଇଥିଲା, ତାପରେ ସେ କିଛି ପ୍ରତିକ୍ରିୟା ଦେଇଥିଲେ କି, ଅମଙ୍ଗ ହେଇଥିଲେ ରହିବା ପାଇଁ?
ବିଲକୁଲ ଦେଖନ୍ତୁ, କାଲି ତାଙ୍କ ସହିତ କେହି ବି ତାଙ୍କ କଣ୍ଟାକ୍ଟରେ ଆସିନାହାନ୍ତି। ଯାହା ଡାକ୍ତର ମହାରଣା କହୁଥିଲେ, ଗତକାଲି ସନ୍ଧ୍ୟାରେ ସେ ଆସି ପହଞ୍ଚିଥିଲେ ଏବଂ ତାପରେ 8:30 ସମୟରେ ତାଙ୍କର ଆଟେଣ୍ଡାଣ୍ଟ ଯୋଉ କୋରୋନା ୱାର୍ଡକୁ ଯାଇଥିଲେ ଏବଂ ସେ ଗ୍ରାଉଣ୍ଡ ଫ୍ଲୋରରେ ବସିଥିଲେ। ଯାହା ଡାକ୍ତର ମହାରଣା କହୁଛନ୍ତି, ସେଠି ଡ୍ୟୁଟିରେ ଥିବା ଡାକ୍ତର ଯେତେବେଳେ ସେ ରେଫରାଲ ପେପରଟି ଦେଖିଲେ, ଯାହାକି ଆସିଥିଲା କ୍ୟାପିଟାଲ ହସ୍ପିଟାଲରୁ, ତାକୁ ଦେଖିକି ସେ ପେସେଣ୍ଟକୁ ଆଣିବା ପାଇଁ କି ଯେତେବେଳେ କହିଥିଲେ, ଆଟେଣ୍ଡାଣ୍ଟ ଜଣକ ତଳକୁ ଆସିଥିଲେ ସତ, କିନ୍ତୁ ତାଙ୍କ ସହିତ ସେ ଆଉ ଉପରକୁ ଫେରି ନଥିଲେ। ଯାହାଫଳରେ କି ଆଟେଣ୍ଡାଣ୍ଟଙ୍କ ଫୋନ ନମ୍ବରରେ ବାରମ୍ବାର ଏସ୍ସିବି ର କରୋନା ୱାର୍ଡରେ ଥିବା ଦାୟିତ୍ୱ ଥିବା ଡାକ୍ତର ଫୋନ କରିଥିଲେ ଏବଂ ସେ ଫୋନ ଉଠେଇ ନଥିଲେ ଏବଂ କିଛି ସମୟ ଖୋଜାଖୋଜି ପରେ ଶେଷରେ ମଙ୍ଗଳାବାଗ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ତେବେ କାହିଁକି ସେ ଏଠାରୁ ଚାଲିଗଲେ ଏବଂ କିଭଳି ଭାବେ ଭୁବନେଶ୍ୱରରେ ଏକ ହୋଟେଲ ରହିଲେ ଏବଂ ସେ ଭୁବନେଶ୍ୱର ହୋଟେଲରେ ରହିବା ସମୟରେ ଯଦି ତାଙ୍କ ଭିତରେ ସେମିତି କିଛି ଲକ୍ଷଣ ପ୍ରକାଶ ପାଇଥାଏ, ସେ ନେଇକି ହୋଟେଲ କର୍ତ୍ତୃପକ୍ଷ ଅବଗତ ଥିଲେ କି ବା ନାହିଁ ବା ପୋଲିସକୁ କିଭଳି ଖବର ଦିଆଗଲା, ଏ ପ୍ରକ୍ରିୟା ବର୍ତ୍ତମାନ କହିପାରିବା ଆଉ କିଛି ସମୟ ପରେ ଆମେ ସ୍ପଷ୍ଟ ହେଇପାରେ। କିନ୍ତୁ ବଡ କଥା ରହୁଛି
ନଭେଶ, ବ୍ୟକ୍ତି ଜଣକ କୋଉଠୁ ଆସିଥିଲେ, କଣ ପାଇଁ ସନ୍ଦେହ କରାଗଲା, କଣ ସବୁ ଲକ୍ଷଣ ଥିଲା?
ଯାହା ସୂଚନା ମିଳିଛି, ଆୟାରଲାଣ୍ଡରୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଆସିଲେ ଏବଂ କୌଣସି କାମରେ ଓଡିଶାକୁ ଆସିଲେ ଏବଂ ଗତକାଲି ପାଖାପାଖି 4ଟା 20 ମିନିଟ ସମୟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇଥିଲେ ଏବଂ ତାପରେ ତାଙ୍କର ଟେମ୍ପରେଚର ମପାଯାଇଥିଲା। ବଡି ଟେମ୍ପରେଚର ତାଙ୍କର ଯୋଉ ପାରାମିଟର ରହିଛି କରୋନାର, କରୋନା ପାରାମିଟରକୁ ପାର କରିଯାଉଥିଲା, ଯୋଉଥିପାଇଁ ସନ୍ଦେହରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଗଲା ଏବଂ ସେଠାରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏସ୍ସିବିକୁ ଅଣାଗଲା। ଏବଂ ଏସ୍ସିବିରେ ଯାହା ଡାକ୍ତର ଭୁବନାନନ୍ଦ ମହାରଣା କହୁଥିଲେ, ଯାହା ତାଙ୍କର ରେଫରାଲ ଟିକେଟରେ ଉଲ୍ଲେଖ ରହିଛି, ତାଙ୍କର ରନିଂ ନୋଜ ଥିଲା ଏବଂ ଥଣ୍ଡା, କାଶ, ଛିଙ୍କ ଭଳି ଯୋଉ ସନ୍ଦିଗ୍ଧ କରୋନା ବ୍ୟକ୍ତିଙ୍କର ଯୋଉଭଳି ଥାଏ ଲକ୍ଷଣ, ସେଇଭଳି ଲକ୍ଷଣ ଥିଲା। କିନ୍ତୁ ପରୀକ୍ଷା ପୂର୍ବରୁ କିମ୍ବା ତାଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ପୂର୍ବରୁ ସେ ମେଡିକାଲରୁ ଖସି ପଳେଇବାରେ ସମର୍ଥ ହୋଇଥିଲେ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ସୂଚନା ଦେଉଥିଲେ। ଗତକାଲି ଆମେ ଆପଣଙ୍କୁ କହି ରଖୁଛୁ, ଗତକାଲି ଜଣେ ଯୁବକଙ୍କୁ, ଜଣେ ବିଦେଶୀ ନାଗରିକଙ୍କୁ କୋରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଇଥିଲା ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଏସ୍ସିବି ନିଆଯାଇଥିଲା। ଏସ୍ସିବିରୁ କିନ୍ତୁ ଗତକାଲି ସେ ଫେରାର ହୋଇଯାଇଥିଲେ। ଆଜି କିନ୍ତୁ ତାଙ୍କୁ ଭୁବନେଶ୍ୱରରୁ ଠାବ କରାଯାଇଛି। ଗୋଟେ ଘରୋଇ ହୋଟେଲରେ ସେ ଅଛନ୍ତି। ତେବେ ଏସ୍ସିବିରୁ ଗୋଟେ ଡାକ୍ତରୀ ଟିମ୍ ଯାଇ ତାଙ୍କୁ କାଉନସିଲିଂ କରିବେ, ବୁଝାସୁଝା କରିବେ ଏବଂ ପ୍ରିକସନ ବି ନେବେ ଏବଂ ତାପରେ ତାଙ୍କୁ ପୁଣି ଥରେ ଏସ୍ସିବି ଅଣାଯିବ। ଏନେଇ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ପ୍ରକ୍ରିୟା ବି ଆରମ୍ଭ ହେବ।
ବର୍ତ୍ତମାନ ଯେଉଁମାନେ ତାଙ୍କ ପାଖକୁ ଯିବେ ତାଙ୍କୁ ରିକଭର କରିବା ପାଇଁ, ସେ ନିଶ୍ଚିତ ଭାବରେ ପିପିଇ କିଟ୍ ପିନ୍ଧିକି ଯିବେ ଏବଂ ତାଙ୍କୁ ରିକଭର କରିସାରିଲା ପରେ ତାଙ୍କୁ ଆଣି ଆମର ଏସ୍ସିବି ମେଡିକାଲ କଲେଜରେ ଆଇସୋଲେସନ ୱାର୍ଡରେ ରଖାଯିବ। ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛନ୍ତି ଯେ ଯିଏ ବି ସସ୍ପେକ୍ଟ, ସେ ନିଜକୁ ନିଜେ ଆସିକି ମଧ୍ୟ ବର୍ତ୍ତମାନ ଯେତେବେଳେ ବି ଆପଣଙ୍କର ଯେଉଁ ଯେଉଁ କଣ୍ଟ୍ରି ମାନଙ୍କରେ ଅଲରେଡ଼ି ନୋଭେଲ କରୋନା ଭାଇରସ ବ୍ୟାପିଛି, ତ ସେଇ ଏରିଆରୁ ଯିଏ ଆସୁଛନ୍ତି ଏବଂ ତାଙ୍କର 15 ଦିନ ଭିତରେ ଥଣ୍ଡା, କାଶ, ଜ୍ୱର ଯାହା ବି ହେଉଛି, ସେ ଇମିଡ଼ିଏଟଲି ନିଜକୁ ନିଜେ ସଚେତନ ହେବା ଦରକାର। ସସ୍ପେକ୍ଟ ହିସାବରେ ସେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆଇସୋଲେଟ୍ କରିବାକୁ ପଡ଼ିବ। ଆଇସୋଲେଟ୍ କରିକି ତାଙ୍କର ସାମ୍ପୁଲ ପଠାଇବାକୁ ପଡ଼ିବ। ଯଦି ସାମ୍ପୁଲ ତାଙ୍କର ନେଗେଟିଭ୍ ଆସିବେ, ଏପର୍ଯ୍ୟନ୍ତ ଆମର ଯେତିକି ସାମ୍ପୁଲ ଗଲାଣି ସବୁ ନେଗେଟିଭ୍ ଆସିଛି। ତେଣୁ ଆମେ ଆଶା ଭଗବାନଙ୍କୁ ଡାକୁଛୁ ଯେ ବର୍ତ୍ତମାନ ଏଇ ଯେଉଁ ସସ୍ପେକ୍ଟ ଅଛନ୍ତି ତାଙ୍କୁ ଆମେ ଆଇସୋଲେଟ୍ କରି ତାଙ୍କର ସାମ୍ପୁଲ ପଠାଇବୁ।
ମାର୍ଚ୍ଚ 26ରେ ହେବ ରାଜ୍ୟସଭା ନିର୍ବାଚନ। ଏଥିପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ମାର୍ଚ୍ଚ 13 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହୋଇଥିବା ବେଳେ 18 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। 17ଟି ରାଜ୍ୟର 55ଟି ଆସନରେ ହେବ ନିର୍ବାଚନ। ଏ ଭିତରେ ଓଡ଼ିଶାର 4ଟି ରାଜ୍ୟସଭା ଆସନ ରହିଛି। ବିଜେଡି ସାଂସଦ ଅନୁଭବ ମହାନ୍ତି, ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କର କାର୍ଯ୍ୟକାଳ ବି ଶେଷ ହେଉଛି। ସଂଖ୍ୟା ଦୃଷ୍ଟିରୁ ବିଜେଡିରୁ 3 ଜଣ ପ୍ରାର୍ଥୀ ଜିତିବା ପକ୍କା ହୋଇଥିବା ବେଳେ ଚତୁର୍ଥ ଆସନ କାହା ହାତକୁ ଯିବ ତାକୁ ନେଇ ଚାଲିଛି ଅଙ୍କକଷା। ରାଜ୍ୟସଭା ରେସ୍ରେ ଅରୂପ ପଟ୍ଟନାୟକ, ନଳିନୀକାନ୍ତ ପ୍ରଧାନ, କଳିକେଶ ସିଂଦେଓଙ୍କ ଭଳି ବିଜେଡିର ବଡ଼ ନେତାଙ୍କର ନାଁ ଥିବାବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କିଛି ପୁରୁଣା ନେତା ବି ଆଶାୟୀ ଅଛନ୍ତି। ଏଥର ପ୍ରତିଥର ଭଳି ବିଜେଡି ସୁପ୍ରିମୋ କିଛି ସରପ୍ରାଇଜ ଦେଇପାରନ୍ତି। ତେଣୁ କେହି ସମ୍ଭାବ୍ୟ ବ୍ୟକ୍ତି ରହିଛନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି।
ଆଉ ଗୋଟେ ମିନିଟ୍ ଯାଉ।
ଗୋଟେ ମିନିଟ୍, ହେଡଲାଇନଟା ପଳେଇଯାଉ, ହେଡଲାଇନଟା ପଳେଇଯାଉ, ହେଡଲାଇନଟା ପଳେଇଯାଉ, ଗୋଟେ ମିନିଟ୍।
ଓଡ଼ିଶା ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ରାଜ୍ୟସଭାକୁ 4 ଜଣ ସଦସ୍ୟ ନିର୍ବାଚନ ପାଇଁ ଭାରତର ନିର୍ବାଚନ କମିଶନ ବିଧିବଦ୍ଧ ଭାବେ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତଦନୁଯାୟୀ ଆଜି ମଧ୍ୟ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଓଡ଼ିଶା ରାଜପତ୍ରରେ ପୁନଃ ପ୍ରକାଶ କରାଯାଇଛି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ସମସ୍ତଙ୍କର ନାମାଙ୍କନ ପତ୍ର ଦାଖଲ କରାଯିବ। ରିଗାର୍ଡିଂ ନୋମିନେସନ୍, ଆଜି 6 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ପତ୍ର ଗ୍ରହଣ କରାଯିବ। ଆସନ୍ତା 16 ତାରିଖ ଦିନ 11:30 ସମୟରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ, ଏହି କନଫରେନ୍ସ ହଲରେ କରାଯିବ ଏବଂ 18 ତାରିଖ ଦିନ ଅପରାହ୍ନ 3 ଘଟିକା ସୁଦ୍ଧା ଯଦି ଯେଉଁମାନେ ଚାହିଁବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ପ୍ରତ୍ୟାହାର କରିବେ ଏବଂ ଆବଶ୍ୟକ ପଡ଼େ ତାହେଲେ 26/3/2020 ପୂର୍ବାହ୍ନ 9ଟା ଘଟିକା ଠାରୁ 4 ଘଟିକା ପର୍ଯ୍ୟନ୍ତ ଏଇ ଆମର ଯେଉଁ 54 ନମ୍ବର ପ୍ରକୋଷ୍ଠ ଅଛି ସେଠାରେ ଭୋଟ ଗ୍ରହଣ କରାଯିବ। Thank you.
ଏବେ ଦେଖିବା ପରବର୍ତ୍ତୀ ଖବର। ନବରଙ୍ଗପୁର ଆଞ୍ଚଳିକ ପରିବହନ ଅଧିକାରୀ ଗଣେଶ୍ୱର କହଁରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନବରଙ୍ଗପୁର ମୈତ୍ରୀ ବିହାର ସ୍ଥିତ ଭଡ଼ା ଘରେ ଅନ୍ୟ 6ଟି ଜାଗାରେ ଚଢ଼ାଉ ହୋଇଛି। ଫୁଲବାଣୀରେ 2ଟି ଘରେ, ଗଜପତି, ଭୁବନେଶ୍ୱର ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଚାକିରିକୁ ସ୍ଥାୟୀ କରିବା ସହିତ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଲକ୍ଷ୍ମୀନାଥଙ୍କର 16 ମାସର ବକେୟା ଦରମା ଦେବା ପାଇଁ ଗଣେଶ୍ୱର 70,000 ଟଙ୍କା ନେଇଥିବା ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ଗତ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଲର୍ଣ୍ଣିଂ ଲାଇସେନ୍ସ ବାବଦକୁ 20 ଲକ୍ଷ ଟଙ୍କା ପିସି ନେଇଥିବା ବି ଅଭିଯୋଗ ରହିଛି। ଏହି ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ସେପଟେ ଆଉ ଜଣେ ଅଧିକାରୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ସମ୍ବଲପୁର କୁଚିଣ୍ଡା ଏନ୍ଏସିର ନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମହାପାତ୍ରଙ୍କ ବାସଭବନରେ ଭିଜିଲାନ୍ସ ରେଡ୍ ହୋଇଛି। 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ଜାରି ରହିଥିବାରୁ ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
It is common affairs and I welcome all the vigilance squads to search my homes. They have produced me warrant issued by the competent court and it is nothing to be worried. And I also and my family also supports the entire teams regarding all my valuables. Their search is going on and they are checking all my things, articles, and it is going on.
Shri Jitendra Kumar Mohapatra ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର NAC କୁଚିଣ୍ଡାରେ ଅଛନ୍ତି। ତାଙ୍କ ନାଁରେ ଆୟ ବହିର୍ଭୂତ କଲେକ୍ସନର ଅଭିଯୋଗ ଥିଲା। ସେଥିପାଇଁ ଆଜି SP vigilance Sambalpur ଡାଇରେକ୍ସନରେ ଆଜି 6 ଜାଗା ରେଡ୍ ଚାଲିଛି। ପ୍ରଥମ ଜାଗା ହେଉଛି ଗୁଜୁରାତି କଲୋନୀ ଝାରସୁଗୁଡ଼ା, ତାଙ୍କ ସେ ନିଜେ ରହୁଛନ୍ତି ରେଣ୍ଟରେ ଏଠି। ଆଉ ଆମର କୋଲାବିରା ରୋଡ଼ରେ ତହସିଲ ଅଫିସ ଝାରସୁଗୁଡ଼ା, ସେଠି ଗୋଟେ ଜାଗା, ତାଙ୍କର ପୈତୃକ ଘର, ତାଙ୍କ ଶ୍ୱଶୁର ଘର, ଆଉ ସମ୍ବଲପୁରରେ ତାଙ୍କର ଗୋଟେ ବିଲ୍ଡିଂ ଚାଲିଛି।
ଥାନାରୁ ଗଞ୍ଜେଇ ଗାୟବ ମାମଲାରେ ତଦନ୍ତ ଆରମ୍ଭ। ଭୁବନେଶ୍ୱର ଜିଆରପି ଥାନାରୁ ଗଞ୍ଜେଇ ଗାୟବ ନେଇ ତଦନ୍ତ ଆରମ୍ଭ କଲେ ରେଲୱେ ଏସ୍ଓ। ଥାନା ଇନ୍ସପେକ୍ଟର ଭରତ ସାହୁଙ୍କ ବିରୁଦ୍ଧରେ ଗଞ୍ଜେଇ ଚୋରି ଅଭିଯୋଗ ଆସିଥିଲା। ଗଞ୍ଜେଇ ଗାୟବ ନେଇ ଥାନାର ହାବିଲଦାର ଦୀନବନ୍ଧୁ ସାହୁ ପିଟିସନ ଦାଖଲ କରିଥିଲେ। 2019 ଅଗଷ୍ଟ 3 ତାରିଖ ରାତିରେ ଦିଲ୍ଲୀ ଯିବାକୁ ଉତ୍କଳ ଏକ୍ସପ୍ରେସରେ 21 କେଜି ଗଞ୍ଜେଇ ଚାଲାଣ ହେଉଥିଲା। 3ଟି ବ୍ୟାଗରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ସେଗୁଡ଼ିକୁ ଜବତ କରିଥିଲା। ହେଲେ 2 ଦିନ ପରେ ସେଇ ଗଞ୍ଜେଇ ଥାନାରୁ ଗାୟବ ହୋଇଯାଇଥିଲା। ମାମଲାରେ ନା କୌଣସି ତଦନ୍ତ ହୋଇଥିଲା ନା କେହି ଗିରଫ ହୋଇଥିଲେ। ତେବେ ବର୍ତ୍ତମାନ ଗଞ୍ଜେଇ ଗାୟବ ନେଇ ଅତିରିକ୍ତ ଡିଜିପିଙ୍କର ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, ଅତି ବିଚିତ୍ର କଥା ଯେ ଥାନାରୁ ଜିନିଷ ଗାୟବ ହେଉଛି, ତା ପୁଣି ମାଦକ ଦ୍ରବ୍ୟ ଗଞ୍ଜେଇ।
ନିଶ୍ଚିତ ଦେଖନ୍ତୁ, ଏଇ ଘଟଣାର ଇନଭେଷ୍ଟିଗେସନ ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ ଯାହା ସୂଚନା ମିଳିଛି କି ଭୁବନେଶ୍ୱର ଜିଆରପି ଥାନାରୁ ଏ ଘଟଣା ଘଟିଛି, ଯେତେବେଳେ କି ଉତ୍କଳ ଏକ୍ସପ୍ରେସରେ ନୂଆଦିଲ୍ଲୀ ଚାଲାଣ ହେଉଥିଲା ଗଞ୍ଜେଇ। କିନ୍ତୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଜିଆରପି ପୋଲିସ ରେଡ୍ କରିଥିଲା। ରେଡ୍ ବେଳେ 3ଟି ବ୍ୟାଗରୁ 21 କେଜି ଗଞ୍ଜେଇ ମିଳିଥିଲା। କିନ୍ତୁ 2ରୁ 3 ଦିନ ପରେ ସେ ଗଞ୍ଜେଇ ଗାୟବ କରିଦିଆଗଲା ବୋଲି ପିଟିସନ ଦିଆଯାଇଥିଲା ଡିଜିଙ୍କ ପାଖରେ। ଆଉ ଘଟଣା ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ଏସପି ଜିଆରପି ଘଟଣାର ଇନଭେଷ୍ଟିଗେସନ କରୁଛନ୍ତି। ଆମେ ବର୍ତ୍ତମାନ ଏସପିଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ସେ କହିଛନ୍ତି କି ଏ ଘଟଣାର ଇନକ୍ୱାରି ସରିସାରିଛି ଆଉ ସରିଲା ପରେ ଯାହା ରେଜଲ୍ଟ ଆସିଛି କି ସେଭଳି କୌଣସି ଘଟଣା ଘଟି ନାହିଁ କିମ୍ବା ଇନ୍ସପେକ୍ଟରଙ୍କ ବିରୋଧରେ ଏକ ଷଡଯନ୍ତ୍ର କରାଯାଇଛି ଏବଂ ସେଇ ଘଟଣାର କୌଣସି ଅଭିଯୋଗ ସତ୍ୟ ନାହିଁ ବୋଲି ସେ ନିଜେ ବର୍ତ୍ତମାନ କହିଛନ୍ତି। ତ କୁହାଯାଉଛି କି ଯିଏ ପିଟିସନ ଦେଇଛନ୍ତି, ପ୍ରକୃତରେ କାହିଁକି ଜଣେ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଜଣେ ଷଡଯନ୍ତ୍ର କରୁଥିଲେ? ଯେହେତୁ ଇନ୍ସପେକ୍ଟର ହଉଛନ୍ତି ଭରତ ସାହୁ, ତାଙ୍କର ନାଁ ମଧ୍ୟ କମିଶନରେଟ ପୋଲିସ ମଧ୍ୟ ସେ ଭଲ ନାଁ କରିଛନ୍ତି। ତ ଇନ୍ସପେକ୍ଟରଙ୍କ ବିରୋଧରେ ଏଭଳି ଷଡଯନ୍ତ୍ର କିଏ କଲା, କାହିଁକି କଲା ଏବଂ ସତରେ କଣ ଗଞ୍ଜେଇ ଗାୟବ ହେଇଛି ନା ଇନ୍ସପେକ୍ଟରଙ୍କୁ ଫସାଇବା ପାଇଁ ଏସବୁ କାରସାଦି ହେଇଛି, ତା ବି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣା ପଡିନାହିଁ। କିନ୍ତୁ କିଛି ନା କିଛି ଘଟଣା ଘଟିଛି ଯୋଉଥିପାଇଁ ଇନ୍ସପେକ୍ଟରଙ୍କୁ ବଦନାମ କରାଯାଉଛି କିମ୍ବା ଇନ୍ସପେକ୍ଟରଙ୍କୁ ବଦନାମ କରିବା ପାଇଁ ଗୋଟେ ଏଭଳି ପିଟିସନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ରେଲୱେ ଏସପି କହିଛନ୍ତି ସେଭଳି କୌଣସି ଅଭିଯୋଗର କିଛି ସତ୍ୟତା ନାହିଁ ଆଉ ଘଟଣା ଯାହା ଘଟିଛି ଇନକ୍ୱାରି ସରିସାରିଛି ଏବଂ ଇନକ୍ୱାରି ସେଭଳି କୌଣସି ଇନ୍ସପେକ୍ଟର ବିରୋଧରେ ସେଭଳି କୌଣସି ପ୍ରମାଣ ମଧ୍ୟ ମିଳିନାହିଁ।
କିନ୍ତୁ ବଡ଼ କଥା ହେଉଛି ପ୍ରବୀର, ସେ ଗଞ୍ଜେଇ କୁଆଡେ ଗଲା? 21 କିଲୋ ଗଞ୍ଜେଇ କିଛି ଛୋଟ ଜିନିଷ ନୁହେଁ।
ଆଉ ମୁଁ ସେ କଥା ପଚାରୁଥିଲି ଏସପିଙ୍କ ସହିତ। ସେ କହିଲେ କି ଯେହେତୁ ଜଣେ ଇନ୍ସପେକ୍ଟରଙ୍କୁ ଫସାଇବା ପାଇଁ ସେଇ ଥାନାର ହାବିଲଦାର ଯିଏକି ଅଛନ୍ତି ଦୀନବନ୍ଧୁ ସାହୁ, ଦୀନବନ୍ଧୁ ସାହୁଙ୍କ ନାଁରେ କେହି ପିଟିସନ ଦାୟର କରିଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। କାରଣ ଆପଣ ଜାଣିଛନ୍ତି ପୋଲିସ ଭିତରେ ଶତ୍ରୁତା ରହୁଛି ଏବଂ ଜଣେ ଇନ୍ସପେକ୍ଟର ଫସାଇବା ପାଇଁ ମଧ୍ୟ ଏଭଳି କାରସାଦି ହେଇଥାଇପାରେ ବୋଲି ଏସପି କହିଛନ୍ତି। ତେଣୁ ଯାହା ଜଣାପଡୁଛି, ଆହୁରି କିଛି ଗୋଟେ ଇନଭେଷ୍ଟିଗେସନ ଯଦି ହବ ତେବେ ସତ୍ୟତା ସାମ୍ନାକୁ ଆସିବ। ପ୍ରକୃତରେ 21 କେଜି ଗଞ୍ଜେଇ ସତରେ କୁଆଡେ ଗାୟବ କରିଦିଆଗଲା ନା ଗୋଟେ ଏଭଳି ଗୋଟେ ଅଭିଯୋଗ କରାଯାଇ ଗୋଟେ ପିଟିସନ ଭରତ ସାହୁଙ୍କ ବିରୋଧରେ ଦିଆଯାଇଥିଲା। ଜାଗୃତି।
ପ୍ରବୀର, ଆଉ ଗୋଟେ ଅଭିଯୋଗ ବି ଆସିଛି ଯେ ଏ ମାମଲା ଯେତେବେଳେ ସାମ୍ନାକୁ ଆସିଥିଲା ନା କେହି ଗିରଫ ହେଇଥିଲେ ନା କୌଣସି ତଦନ୍ତ କରାଯାଇଥିଲା। ୟା ଦେହରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ଯିଏକି ପିଟିସନ ଦେଇଥିଲେ ଦୀନବନ୍ଧୁ ସାହୁ, ଯିଏକି ଥାନାର ହାବିଲଦାର, ସେ ମଧ୍ୟ ଲେଖିଥିଲେ କି ଉତ୍କଳ ଏକ୍ସପ୍ରେସରେ ତିନୋଟି ଏୟାର ବ୍ୟାଗରେ 21 କେଜି ଗଞ୍ଜେଇ ଯାଉଥିଲା, ଯାହାକି ଗୋଟେ ଗୋଟେ ଏୟାର ବ୍ୟାଗରେ 7 କେଜି ଲେଖେ ଥିଲା ଗଞ୍ଜେଇ ଥିଲା। ତ ଏଇ ଘଟଣାରେ କେହି ଗିରଫ ହେଲେ ନାହିଁ ଏବଂ ଗଞ୍ଜେଇ କିଏ ନେଇକି ଯାଉଥିଲା, ଯାହା କୁହାଯାଉଛି ଦିଲ୍ଲୀ ନେଇକି ଯାଉଥିଲା, ତ ଆର ଚାଲାଣ ପଛରେ କାହାର ହାତ ଥିଲା ତାହା ମଧ୍ୟ ଇନଭେଷ୍ଟିଗେସନ ଜଣା ପଡୁନଥିଲା। ତେଣୁ ପ୍ରକୃତରେ ଜାଗୃତି, ଏ ଘଟଣାରେ ଇନ୍ସପେକ୍ଟରଙ୍କୁ ଫସାଇବା ପାଇଁ ଏଭଳି ଷଡଯନ୍ତ୍ର ତିଆରି ହେଇଥିଲା ନା ଇନ୍ସପେକ୍ଟରଙ୍କୁ ବଞ୍ଚାଇବା ପାଇଁ ଏଭଳି ଗୋଟେ ଇନକ୍ୱାରି କରାଯାଇଥିଲା, ଯୋଉଥିରେ କି ଏସପି କହୁଛନ୍ତି କି ସେଭଳି କୌଣସି ପ୍ରମାଣ ମିଳିନାହିଁ ଇନ୍ସପେକ୍ଟରଙ୍କ ବିରୋଧରେ। ତେଣୁ ଯାହା କିଛି ନା କିଛି କୁହାଯାଇପାରେ।
ଯଦି ଇନସ୍ପେକ୍ଟର ହୁଅନ୍ତୁ ବା ହାବିଲଦାର ହୁଅନ୍ତୁ, ଖାକିରେ ପୁଣି ଥରେ ଦାଗ ଲାଗୁଛି ଏବଂ ବାରମ୍ବାର ଗୋଟେ କଥା ଆସୁଛି, ଯେଉଁମାନେ ମାଦକ ଦ୍ରବ୍ୟ ଚାଲାଣରେ ସମ୍ପୃକ୍ତ ଅଛନ୍ତି, ବ୍ରାଉନ ସୁଗର କଥା କୁହାଯାଉ, ଗଞ୍ଜେଇ କଥା କୁହାଯାଉ, ତାଙ୍କ ସହିତ ପୋଲିସର ସାଣ୍ଟଗାଁଠ ରହୁଛି। ପୂର୍ବରୁ ବହୁତ ଅଭିଯୋଗ ଏମିତି ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ବ୍ରାଉନ ସୁଗାର ଚାଲାଣ ମାମଲାରେ ପୂର୍ବରୁ ବାଲେଶ୍ୱର ଏସପି, ବାଲେଶ୍ୱର ଜିଲ୍ଲା ଏସପି ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରିଥିଲେ, ଜଣେ ହାବିଲଦାର ଆଉ ଜଣେ ରାଇଟର ଥିଲେ। ତ ଏଭଳି ଅବସ୍ଥାରେ ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱର ଜିଆରପି ଥାନା ଇନ୍ସପେକ୍ଟରଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସୁଛି, ପ୍ରକୃତରେ ଅଭିଯୋଗ କଣ ରହିଛି, ଅଭିଯୋଗ ସତ୍ୟତା କେତେ ରହିଛି
ନିହାତି ପ୍ରକୃତରେ ସତ୍ୟାସତ୍ୟ କଣ ତାହା ପଦାକୁ ଆସିବା ବାକି ରହିଛି। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଆପଣମାନଙ୍କୁ ସୂଚନା ଦେଉଥିଲେ। ଭୁବନେଶ୍ୱର ଜିଆରପି ଥାନାରୁ ଗଞ୍ଜେଇ ଗାୟବ ହେବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରେଲୱେ ଏସ୍ଓ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏବେ ଆସନ୍ତୁ ଦେଖିବା ପାଣିପାଗ ଅପଡେଟ୍। ଟ୍ରପଲାଇନର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ଲାଗି ରହିଛି। ଆସନ୍ତା 72 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମରୁ ପ୍ରବଳ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। କିଛି ସ୍ଥାନରେ ଘୂର୍ଣ୍ଣିଝଡ଼ର ମଧ୍ୟ ଆଶଙ୍କା ରହିଛି। ସମ୍ଭାବ୍ୟ ବର୍ଷା ଓ ଘୂର୍ଣ୍ଣିଝଡ଼କୁ ଆଖି ଆଗରେ ରଖି ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ, କଟକ, ନୟାଗଡ଼ ଆଉ ଖୋର୍ଦ୍ଧା ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ।
ଦେଖିବାକୁ ଗଲେ ଆପଣ ହୋଲ୍ ଓଡ଼ିଶାରେ ଆପଣ ଆଜି ବର୍ଷା ପାଇବେ ଏବଂ ସେଇ ଆପଣଙ୍କ ତା ସହିତ ବି ଆମର ରହିଛି ହେଭି ରେନଫଲ୍ ୱାର୍ଣ୍ଣିଂ ବି ରହିଛି ଚାରିଟା ଜାଗାକୁ ଏବଂ ଯେଉଁଟା ଦେବଗଡ଼, ସୁନ୍ଦରଗଡ଼ ଆଣ୍ଡ କେଉଁଝର, ମୟୂରଭଞ୍ଜ, ଏଇ ଚାରି ଜିଲ୍ଲାକୁ ହେଭି ରେନଫଲ୍ ରହିଛି। ତା ସହିତ ଆମର ଥଣ୍ଡରଷ୍ଟର୍ମ ୱିଥ୍ ସ୍କ୍ୱାଲି ୱେଦର, ଯେଉଁଟାକି ଆପଣଙ୍କର ଗଷ୍ଟି ସର୍ଫେସ୍ ୱିଣ୍ଡ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଇ ଜିଲ୍ଲା ଗୁଡ଼ା ହେଲା ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଆଉ ଅନୁଗୁଳ, ଢେଙ୍କାନାଳ, କଟକ ଆଉ ଆପଣଙ୍କର ବଲାଙ୍ଗୀର, ଏମିତି 12ଟି ଜିଲ୍ଲାକୁ ଆପଣଙ୍କର ସବୁ ମିଶାଇକି ଦିଆଯାଇଛି, ଯେଉଁ ଜିଲ୍ଲାମାନଙ୍କରେ ଆପଣଙ୍କ ଥଣ୍ଡରଷ୍ଟର୍ମ ୱିଥ୍ ସ୍କ୍ୱାଲ ୱେଦର ରହିବ। ଏବଂ ଆସନ୍ତାକାଲି ପାଇଁ ମେନି ପ୍ଲେସେସ୍ ରହିବ ଆପଣଙ୍କର over coastal Odisha and few places over interior Odisha ଏବଂ ସେଥି ସହିତ ବି ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ ଆପଣଙ୍କର ୱାର୍ଣ୍ଣିଂ ବି ରହିଛି, ଯେଉଁଟାକି ଥଣ୍ଡର ସ୍କ୍ୱାଲ ୱାର୍ଣ୍ଣିଂ ରହିଛି କୋଷ୍ଟାଲ ଓଡ଼ିଶା ଆଉ ତା ସହିତ କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ବି ରହିଛି। ପାଗଟା 8 ତାରିଖରେ ଆମର ଉତ୍ତର ଓଡ଼ିଶାରେ ଆପଣ ପାଗ ଭଲ ପାଇବେ ଏବଂ ଦକ୍ଷିଣ ଓଡ଼ିଶାକୁ ଆପଣଙ୍କର ଟିକେ ବର୍ଷା ପାଇବେ ଏବଂ 9 ତାରିଖକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଆପଣ ଡ୍ରାଏ, ମାନେ ମୁଖ୍ୟତଃ ପାଗ ଶୁଖିଲା ରହିବ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଏନେଇ ଗତକାଲି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଭେଟିଥିଲେ ବିଜେପି ପ୍ରତିନିଧି ଟିମ୍। ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଜେପିର ଚାରିଜଣିଆ ଟିମ୍ କେନ୍ଦ୍ରମନ୍ତ୍ରୀଙ୍କୁ ଫେରାଦ ହୋଇଥିଲେ। କେନ୍ଦ୍ର ଟିମ୍ ପଠାଇ ଏହି ଦୁର୍ନୀତିର ତଦନ୍ତ କରିବାକୁ ବିଜେପି ଦାବି କରିଥିଲା। ଏହା ପୂର୍ବରୁ ଭୁବନେଶ୍ୱରରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଥିଲେ ଯେ ଫୋନି ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ବି କାର୍ଯ୍ୟାଦେଶ ଦିଆଯାଇ ନାହିଁ। ହିତାଧିକାରୀ ତାଲିକା ବି ସରକାର ଚୂଡ଼ାନ୍ତ କରିପାରୁନାହାନ୍ତି।
ମନସା ଠିକ୍ ନାହିଁ। ଯେଉଁମାନେ ତାଙ୍କ ସାଙ୍ଗରେ ରହିବେ, ଯେଉଁମାନେ ବିଜୁ ଜନତା ଦଳ ସାଙ୍ଗରେ ଲିଆସନିଂରେ ଅଛନ୍ତି, ସେମାନେ ଅଯୋଗ୍ୟ ହେଲେ ବି ଯୋଗ୍ୟ କରିକି ସେମାନଙ୍କୁ ଘର ଦେବାର ବ୍ୟବସ୍ଥା ନବୀନ ବାବୁ ସରକାର କରୁଛନ୍ତି। ଯେଉଁମାନେ ଗରିବ ଲୋକ, ଯେଉଁମାନେ ପାଇବାର ଯୋଗ୍ୟ, ଯେଉଁମାନେ ଭବିଷ୍ୟତରେ ଘର ତିଆରି କରିପାରିବେନି, ସେମାନଙ୍କ ଲିଷ୍ଟ ବାଦ ପଡ଼ିଯାଇଛି। ତେଣୁ ଆମେ ଦେଖିଲୁ ଯଦି ସରକାର କେନ୍ଦ୍ର ସରକାରକୁ ଜଣାଇବା ନାହିଁ, ତାହେଲେ ରାଜ୍ୟ ସରକାର ଏମାନଙ୍କୁ ଘର ଦେଇପାରିବେନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘୋଟାଲା କରୁଛନ୍ତି, ବ୍ୟାପକ ଭାବରେ ଅଦଳ ବଦଳ କରୁଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇବା ଉପଯୁକ୍ତ ସେମାନଙ୍କୁ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରାହେଉଛି ଏବଂ ପ୍ରତ୍ୟେକ ଘରୁ 20,000 25,000 ସରକାରୀ ଦଳ ଲାଞ୍ଚ ନେଲା ପରେ ତାହା ବିଡ଼ିଓଙ୍କ ପାଖରେ ସେଟା ପ୍ରେରିତ ହେଉଛି ଏବଂ ପାସ୍ ହେଉଛି। ଏହା ବିରୁଦ୍ଧରେ ଆମେ ଆସିଥିଲୁ।
ସରକାର ଏପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀଙ୍କ ଲିଷ୍ଟ ବାହାର କରିପାରିନାହାନ୍ତି। ଅଥଚ ଯେଉଁଠି 60%ରୁ ଅଧିକ ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି, ରାଜ୍ୟ ସରକାର 40% ଦେବା କଥା, କିନ୍ତୁ ରାଜ୍ୟ ସରକାର 40% ତାଙ୍କର ମ୍ୟାଚିଂ ସେୟାର ଗ୍ରାଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏବଂ ଆବାସ ପ୍ଲସ୍ରେ ଦେଉନାହାନ୍ତି। କିନ୍ତୁ ମିଛଟାରେ କହୁଛନ୍ତି ଯେ ମୁଁ 17 ଲକ୍ଷ ଘର ଦେଲି ବୋଲି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। କୌଣସି ସ୍ଥାନରୁ ଅନିୟମିତତା ଅଭିଯୋଗ ଆସିଲେ ତାର ଉପଯୁକ୍ତ ତଦନ୍ତ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ 100% ସ୍ୱଚ୍ଛତା ଅବଲମ୍ବନ କରାଯିବ।
ହିତାଧିକାରୀମାନଙ୍କୁ ଆମେ ଯୋଗ୍ୟତା ପକ୍କା ଘର ଯୋଗ୍ୟତା କାର୍ଡ଼ ଆମେ ଯୋଗାଇ ଦେବା ପାଇଁ ଯାଉଛୁ। ଯଦି କୌଣସି ବ୍ୟକ୍ତି ଆମେ ଯେତେବେଳେ ଏ ଯୋଗ୍ୟତା କାର୍ଡ଼ ଦିଆଯାଉଛି, ସେତେବେଳେ ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ ତାଙ୍କ ନାଁକୁ ମଧ୍ୟ ପବ୍ଲିଶ କରାଯାଉଛି।
ଗ୍ରାମ୍ୟ ଗୃହ ନିର୍ମାଣ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶାକୁ ଗ୍ରାମ୍ୟ ଗୃହ ନିର୍ମାଣରେ ସର୍ବଶ୍ରେଷ୍ଠ କହୁଥିବା ବେଳେ ବିଜେଡିକୁ ସମାଲୋଚନା କରୁଛି ବିଜେପି। କେନ୍ଦ୍ର ସରକାରଙ୍କ ୱେବସାଇଟ୍ରେ ଗୃହ ନିର୍ମାଣର ସବୁ ତଥ୍ୟ ଅଛି, କିନ୍ତୁ କେନ୍ଦ୍ରର ତଥ୍ୟକୁ ବିଶ୍ୱାସ ନ କରି ବିଜେପି ଶସ୍ତା ରାଜନୀତି କରୁଥିବା କହିଛନ୍ତି ସସ୍ମିତ। ତେବେ ଏହାର ଜବାବ ରଖିଛି ବିଜେପି। ବିଜେପି ନେତା ରାଜେଶ ପଟ୍ଟନାୟକ କହିଛନ୍ତି, ମିଛ କହୁଛନ୍ତି ସସ୍ମିତ। ତାଙ୍କ ଭଳି ଜଣେ ସାଂସଦ ଏଭଳି ଭୁଲ ତଥ୍ୟ ଦେବା ଅନୁଚିତ। ଆବାସ ଯୋଜନାରେ ଓଡ଼ିଶାର ପ୍ରଦର୍ଶନ ଶ୍ରେଷ୍ଠ ବୋଲି କେନ୍ଦ୍ର ସରକାର କେବେ କହିନାହାନ୍ତି। ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ରାଜେଶ ପଟ୍ଟନାୟକ। ଏଥିସହିତ ସେ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ତଥ୍ୟ ଦେଇଛନ୍ତି, ଯେଉଁଥିରେ ଓଡ଼ିଶାର ପ୍ରଦର୍ଶନ 64% ବୋଲି ଦର୍ଶାଯାଇଛି। ଏବେ ନୟାଗଡ଼ରୁ ଦେଖିବା ଖବର। ଚିନିକଳ ପୁନରୁଦ୍ଧାର ଦାବିରେ ନୟାଗଡ଼ ବନ୍ଦ। ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳୁ ନୟାଗଡ଼ ଷ୍ଟେସନରେ ରେଳରୋକ କରାଯାଇଛି। ସକାଳ 6ଟାରୁ ଆନ୍ଦୋଳନକାରୀମାନେ ନୟାଗଡ଼ ଟାଉନ ଷ୍ଟେସନଠାରେ ପହଞ୍ଚି ଟ୍ରେନ୍ ଅଟକାଇ ଆନ୍ଦୋଳନ ଚଳାଇଥିବାରୁ ନୟାଗଡ଼ରୁ ଭୁବନେଶ୍ୱରକୁ ଚଳାଚଳ କରୁଥିବା ଟ୍ରେନ୍ ବନ୍ଦ ରହିଛି। ଏଥିସହିତ ଦୋକାନ ବଜାର ବି ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। କମିଟିର ଆବାହକ ବିଶ୍ୱନାଥ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଚାଷୀ ଶ୍ରମିକ ସଂଗଠନଗୁଡ଼ିକ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି।
ଆଜି ନିଜର ସମର୍ଥନ ଏହି ନୟାଗଡ଼ ଚିନିକଳ ଚାଲୁ କରିବା ଦିଗରେ ନୟାଗଡ଼ବାସୀଙ୍କର କିଭଳି ରହିଛି ସମର୍ଥନ, ତାହା ଯୋଗାଡ଼ କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ହେଇଛି। କ'ଣ ଦାବି କରିକି ନେଇକି ଏଠିକି ଆସୁଛନ୍ତି?
ଚିନି କାରଖାନା କେମିତି ଚାଲି ହେବ?
ଚିନିକଳ କ'ଣ କହିବେ, ଆପଣମାନଙ୍କର ପଇସା କିଛି ବାକି ରହିଛି କି?
ହଁ, ଚାଷୀମାନଙ୍କର ପଇସା ବାକି ଅଛି, ଏମ୍ପ୍ଲୟିଜ୍ ମାନଙ୍କର ପଇସା ବାକି ଅଛି, ସବୁ ପ୍ରକାର ଅଘଟଣ ଘଟୁଛି। ବର୍ତ୍ତମାନ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ବର୍ତ୍ତମାନ ଇଲେକ୍ସନ୍ ସମୟରେ ଆମେ 5-10 ଦିନ ଭିତରେ କିନି ଭୋଟ ପାଇଲା ପରେ ଆମେ ଚଲେଇବୁ, କିନ୍ତୁ ତାକୁ ବର୍ତ୍ତମାନ ଆଜିକାଲି କାର୍ଯ୍ୟ କରିପାରିଲେ ନାହିଁ। ଆମର ସ୍ୱାର୍ଥ ହେଉଛି, ଏକମାତ୍ର ସ୍ୱାର୍ଥ ହେଉଛି ଚିନି କାରଖାନା। ଗୋଟିଏ ମାତ୍ର କାରଖାନା ଆମର ନୟାଗଡ଼ରେ ଅଛି। ମୁଁ ବି ସେଠି ସିକ୍ୟୁରିଟି ପର୍ସନାଲ ଅଫିସର ଥିଲି। ଥିଲା ଅବସ୍ଥାରେ ମୁଁ ଏହା ଅନୁମାନ କରିଛି କେମିତି କଷ୍ଟସାଧ୍ୟ କରିକି ସେ ଚିନି କାରଖାନାକୁ ଆମେ ବଞ୍ଚେଇଥିଲୁ, ସେଇଟା ଆମେ ଜାଣିଛୁ।
ଏବେ କ'ଣ ଦାବି କରୁଛନ୍ତି?
ଆମର ଚିନି କାରଖାନା ଚାଲୁ ହେବା ଦାବି କରୁଛୁ।
ମୁଁ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ହିସାବରେ କହିବି, 4/3/2015ରୁ ଦୀର୍ଘ 5 ବର୍ଷ ହେଲା ଏଇ ଚିନି କଳକୁ ବନ୍ଦ ରଖାଯାଇଛି।
ପଟେ ପଟେ ଚିନି କଳ ବନ୍ଦ ହେଇଯିବାର କେତେ କର୍ମଚାରୀ ୟା ପରେ ଜୀବିକା ହରାଇଛନ୍ତି, କ'ଣ କହିବେ?
ଏ ଚିନି ଶିଳ୍ପରୁ 500 କର୍ମଚାରୀ ଜୀବିକା ହରାଇବା ସଙ୍ଗେ ସଙ୍ଗେ 5000 ଚାଷୀ ତାଙ୍କ ଜୀବିକା ହରାଇ ବସିଛନ୍ତି। କୋଟି କୋଟି ଟଙ୍କା ଅର୍ଥନୀତିରେ କ୍ଷତି ହେଉଛି ନୟାଗଡ଼ ଜିଲ୍ଲାରେ।
ଆପଣ କ'ଣ କହିବେ, ଜଣେ କର୍ମଚାରୀ ହେଉଛି, ଚିନିକଳର କର୍ମଚାରୀ ହିସାବରେ କ'ଣ କହିବେ, ଏ ଦାବି ଆପଣଙ୍କର କେତେ ଯଥାର୍ଥ ରହିଛି?
ନୟାଗଡ଼ ଚିନିକଳ ଚାଲୁ କରିବା ଆମର ପ୍ରଥମ ଦାବି ରହିଛି, ତୁରନ୍ତ ଚାଲୁ କରନ୍ତୁ ସରକାର, ନଚେତ ଆଗାମୀ ଦିନରେ ସରକାର ପରିଣାମ ଭୋଗିବେ। ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ଭାବରେ ଆମେ କରିବୁ।
କେମିତି ପ୍ରଭାବ ବର୍ତ୍ତମାନ ସକାଳୁ ଆରମ୍ଭ ହୋଇଗଲା?
ଆଜି ସକାଳ 6ଟାରୁ ଆନ୍ଦୋଳନ କରି ଆମେ ସମସ୍ତ 8ଟି ଜାଗା ବ୍ଲକରେ ବନ୍ଦ କରୁଛୁ। ନୟାଗଡ଼ ମୁଖ୍ୟ ଟ୍ରାଫିକରେ ଆମେ ଅଛି ବର୍ତ୍ତମାନ ଅଛି, ଆମର ବର୍ଷା ସକାଶେ ଲୋକ ଆସୁଛନ୍ତି, ପୁରା ବ୍ୟାପକ ଭାବେ ଆଜି ସବୁ ବନ୍ଦ ଡାକରା ନୟାଗଡ଼ ଜିଲ୍ଲା।
ନୟାଗଡ଼ ଚିନିକଳକୁ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ବନ୍ଦ କରିଦିଆହେଇଛି ଏବଂ ନୟାଗଡ଼ର ଲକ୍ଷ ଲକ୍ଷ ଲୋକଙ୍କୁ କ୍ଷତି ଏବେ ଭର୍ତ୍ତି କରିକିରି ଯେଉଁଭଳି ଭାବରେ ରାଜନୈତିକ ଫାଇଦା ଉଠାଉଛନ୍ତି ଏବଂ ପୁଞ୍ଜିପତି ଯେଉଁ ଚିନିକଳ ମାଲିକ ଯେଉଁଭଳି ଭାବରେ ଲୋକଙ୍କୁ କୋଟି କୋଟି ଟଙ୍କା ଠକିକିରି ଖାଇଛି, ତୁରନ୍ତ ଚିନିକଳ ଚଲାଇବା ପାଇଁ ସରକାରର କିଭଳି ଭାବରେ ଚୈତନ୍ୟ ଉଦୟ ହେବ, ସରକାର କିଭଳି ଭାବରେ ଚାପର ବଶବର୍ତ୍ତୀ ହେଇକି ଚାପ କିଭଳି ଭାବରେ କରିବ, ଚିନିକଳକୁ ଚଲେଇବ,